Hi friends, welcome back to my channel. ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୋର ଫାଷ୍ଟ ଭିଡ଼ିଓ ଯେଉଁଟା ଥିଲା, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଏବେ ବି ଚେଷ୍ଟା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବି। ଏବେ ଚାଲନ୍ତୁ, ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଦେଖିବା କ'ଣ କରିବାର ଅଛି। ବର୍ତ୍ତମାନ ଆପଣମାନେ ଏବେ ଦେଖିପାରୁଥିବେ, ଟିକେ କାମ ଚାଲିଛି ଘରେ, ବନଉଛି ଖାଇବା ପାଇଁ। ଆଳୁ କାଟି ଦେଉଛି, ତାପରେ ଅଛି କଖାରୁ, କଖାରୁ କାଟିଦେବି। ଚାଲନ୍ତୁ କ'ଣ କରୁଛି ଦେଖିବା। ବର୍ତ୍ତମାନ ଏବେ ଚଉମିନ ବନା ଷ୍ଟାର୍ଟ ହେଉଛି। ଚଉମିନ ବନା ହେଉଛି, ଦେଖନ୍ତୁ ଆପଣମାନେ।
ଦେଖ କେମିତି ହେଇଛି। କୋବି ରେ ସବୁ କିଛି ପଡ଼ି ସାରିଲାଣି, ଖାଲି ଚାଉମିନ ପଡ଼ିବା ବାକି ଅଛି। ତାପରେ ହେଇଯିବ ଚାଉମିନ ରେଡି।
ଚାଉମିନ ବି ପଡ଼ିଗଲା।
ଚଉମିନ ବି ବର୍ତ୍ତମାନ ପଡ଼ିଗଲା।
ଏଠି ଏମାନେ ଠିଆ ହେଇକି ଉତ୍ପାତ ହଉଛନ୍ତି, ସିଏ ଆଉ ଜଣେ ବୁଲୁଛି।
କିଏ ଉତ୍ପାତ ହଉଛି କହ? ଧଣିଆ ପତ୍ର ଦେ। ଏଇଟା ହେଇଗଲା ଫାଇନାଲ ଲୁକ୍, ଆପଣମାନେ ଦେଖନ୍ତୁ।
ବର୍ତ୍ତମାନ ଆମେ ସବୁ ଖାଇବୁ ଏବେ।
ଆଉ ଗୋଟେ ଜାଗାରେ ଆମେ ବସିଛି, ବର୍ତ୍ତମାନ ବସିଛି ତରକାରୀ। ୟା ଦେହରେ ଟିକେ ଖରାବେଳ ପାଇଁ ତରକାରୀ ବସିଛି। ୟା ଦେହରେ ଦେଇଛି ଲାଉ ଆଉ କଖାରୁ, ଆଳୁ ଆଉ ଚଣା ଡାଲି, ଏତିକି ଦେଇଛି। ବର୍ତ୍ତମାନ ଲୁଣ ଦେଇ ଦେଉଛି, ଦେଲି ପିଆଜ ପକେଇଦେଲି। ତାକୁ ସିଝିବାକୁ ଛାଡ଼ି ଦେଉଛି ଟିକେ ସମୟ ପାଇଁ, ତାପରେ ତରକାରୀ ବନେଇବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏବେ ଦେଖନ୍ତୁ, ଚଉମିନଟା କଢ଼ା ହେଉଛି, ଦେଖନ୍ତୁ। ବର୍ତ୍ତମାନ ଏମାନେ ଖାଇବାକୁ ବସିଗଲେ। ଚଉମିନ ହେଇ ଦେଖୁଥାନ୍ତୁ, ଦେଖନ୍ତୁ ଟିକେ, ଚଉମିନ ବନିଯାଇଛି, ଦି ଜଣ ଖାଇବେ। ଏ ହାପି, ଆ ଖାଇବୁ, ଆ ଆସେ, ଆସୁନୁ ଖାଇବୁ।
ଭାରି ଗରମ ହଉଛି ବା।
ହଉ ଯାଅ ଖାଅ। ଖାଉଛନ୍ତି ସେମାନେ, ଖାଆନ୍ତୁ। ବର୍ତ୍ତମାନ ଏବେ ମସଲାଟା ଭଲ ଭାବରେ କଷି ହେଇଗଲା, ଟିକେ କଷି ହବ।
ତରକାରୀଟା ଫୁଟୁଛି, ତରକାରୀଟା ଫୁଟି ସାରୁ, ତାପରେ ଦେଖେଇବୁ ଆପଣମାନଙ୍କୁ। ସେପଟେ ଗୋଟେ ମୂର୍ତ୍ତି କାଟୁଛନ୍ତି ପିଆଜ।
ଚାମଚ ତ କିଛି ବି ହେଲେ ନାହିଁ, ଚାମଚଟା ଟିକେ ଧୋଇଦେବା। ଏଗୁଡ଼ାକ ସବୁ ପୁରା ବର୍ବାଦ।
ତରକାରୀଟା ଫୁଟୁଛି ଏବେ। ଏଟା ଫୁଲ।
ଏଇଟା ଅରୁଆ ଚାଉଳ ଅଛି, ୟା ଦେହରେ ଟିକେ ଲୁଣ ପକେଇଦେଲି। ଆଉ ଏଇଟା ଜିରା କୁଟା ହେଇକି ଅଛି, ଭୁଲି ଯାଇଥିଲି ପକେଇବା ପାଇଁ ଆକ୍ଚୁଆଲି ଜିରାଟା ସେଥିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ତ ଏବେ କରିଦେଲି। ଆଉ ହଁ, ଦେଇଦେଉଛି। ଏତେ ବଡ଼ ବଡ଼ ପିଆଜ ନା।
ଏବେ ସବୁ ସରିଲା, ଏବେ ଖାଇବୁ ସମସ୍ତେ।
ଆସ ଖାଇବ। ବନାଇ ଯା ତରକାରୀଟା।
ନାଇଁ, ଏମିତି ହିଁ ଭଲ ଲାଗେ।
ତରକାରୀଟା ଭଲ, ରୁଟିରେ ଲଗେଇକି ଖାଇଲେ ହିଁ ବହୁତ ଆହୁରି ଭଲ ଲାଗିବ।
ପରଟାରେ ମସ୍ତ।
ରୁଟିରେ ଲାଗିବ ଭଲ ଲାଗିବ। ମତେ ଏତେ ମସଲା ମସଲି ତରକାରୀ ଜମା ଭଲ ଲାଗେନି, ଏତିକି ମସଲା ଥିବ। ହଁ।
ଭଲ ଲାଗେ, ହଁ।
କେତେ ପ୍ରକାର ଖାଉଛ ଲୋ ମା ତମମାନେ, ପେଟ କାଟିବ। ହଁ, ଖାଅନି ଏତେ, ୟାର ଟିକେ ଦିଅ ଦିଅ।
କାଟିବ।
ଏକଲା ଏକଲା ବନେଇକି ସବୁ ଖାଇଦେଲ ନାଇଁ? ପଛରେ ଆଳୁ ଚିପ୍ସ ଆଉ କ'ଣ?
ପାମ୍ପଡ଼।
ପାମ୍ପଡ଼, ତାପରେ ଆଉ କ'ଣ? କାକୁଡ଼ି ସାଲାଡ।
କଖାରୁ ଫୁଲ ବଡ଼ା।
ଏତେ ସବୁ ଖାଇଦେଲ ନାଇଁ, ଦେଲନି ନାଇଁ? ଆଉ ପାଖରେ କ'ଣ ଧଣିଆ ପତ୍ର ରଖିକି ଟିକେ ଖାଉଛ? ହଉ ହଉ, ତମମାନେ ସବୁ ଖାଅ ଖାଅ, ଡିଷ୍ଟର୍ବ କରିବିନି ମୁଁ ଆଉ, ନହେଲେ ମୋ ପେଟ କାଟିବ, ତମ ପେଟ କାଟିବ, ମୋ ପେଟ କାଟିବନି।
ଆଚାର ଚୋର, ଆଚାର ଚୋର, ହେଇ ଲୁଚେଇକି ଆଚାର କୋଉଠି ରଖିଥିଲେ, ହେଇ ବାହାର କରେ ଲୋ ମା। ଦିଅ ଦିଅ ଦିଅ, ମତେ ଆଚାର ଦିଅ, ଦିଅ ଦିଅ, ଜଲ୍ଦି ଦେ। ଏ ଟାଣି ନେନି, ଦେ। ନେଇଗଲା ଲୁଚେଇକି। ଏଗୁଡ଼ାକ ଆଚାର ଚୋର ଯେ।
ଏତେ କିଛି ହେଇଛି, ତା ହେଲେ ବି ଶାନ୍ତି ହଉନି ଆହୁରି ଆଚାର।
ଜମା ଶାନ୍ତି ନାହିଁ। ମୁଁ କିଏ ଖାଇବ କିରେ ଆଚାର? ତମମାନେ କେହି ନ ଖାଅ। ଚାଲ, ମୁଁ ଏବେ ଖାଉଛି ଆଚାର। ନିଅ ନିଅ, ତମେ ଖାଇଦିଅ। ଲୁଚେଇକି ରଖିଥିଲ, ଆମ ଦଉନଥିଲ, ଛାଡ଼।
ଲୁଚେଇକି
କହିନଥିଲ ମତେ। ଆଉ ବର୍ତ୍ତମାନ ମ୍ୟାଡ଼ାମ ଆଚାର କୋଉଥିରେ ବାହାର କରୁଛନ୍ତି ଦେଖନ୍ତୁ।
ଖରିକା।
ଗୋଟେ କଚୁଲି ଧରିଛନ୍ତି, ସେଥିରେ ଆଚାର ବାହାର କରିବେ। କୋଉ ପ୍ରକାର ପ୍ରୋସେସିଂରେ ବାହାର କରିବେ ଆମେ ଟିକେ ଦେଖିବା। ବିଷ୍ଣୁ, ବିଷ୍ଣୁ, ପଛଆଡ଼ୁ ଗୋଇଠା ମାରିଦେଲେ।
ଡାଲଟା ନଥିଲେ ମତେ ଭଲ ଲାଗେନି ଖାଇବା ପାଇଁ।
ବାହାର କର, କେମିତି ଆଚାର ବାହାର କରିବ ଦେଖିବା। ତମର ଯୋଉ ଦିମାଗ, ଏ ଦେଖ ଦେଖ, ଷ୍ଟାଇଲ ଷ୍ଟାଇଲ, ମ୍ୟାଡ଼ାମଙ୍କର ଷ୍ଟାଇଲ ଆଚାର ବାହାର କରିବାର ପ୍ରଣାଳୀ। ଏଇଠି ସବୁ ଟିକେ ଶିଖୁଥିବେ ହେଲା, କେମିତି କ'ଣ ଆଚାର ବାହାର କରୁଛନ୍ତି। ବାହାରିଗଲା ରେ, ବାହାରିଗଲା, ଗୋଟେ ଆମ୍ବ ବାହାରିଗଲା। ଏ ଆମ୍ବ ବାହାରିଗଲା, ଆମ୍ବ।
ଯାଉ।
ଯା ଆଉ ଗୋଟେ ଆମ୍ବ ବାହାର କରିଦେଲା। ଆଉ
ହେଲା।
ଏଇ ମଣିଷଟାକୁ ଦେଖ, ଏଇ ମଣିଷଟା ଲୁଣିଆ ଚାଉମିନ ବନେଇଥିଲା, ସେଇଥିପାଇଁ ଭୋକ ଭୋକ ହଉଛି।
ଷଣ୍ଢ ପୁରେଇଲେ ମାନେ ମଝିରେ ଭୋକ ହେଇଗଲା।
ବର୍ତ୍ତମାନ ତ ଟାଇମ୍ ଆସିକି ହେଲାଣି 3ଟା ପାଖାପାଖି ହେଇଗଲାଣି। ଏବେ ଖାଇବା ପିଇବା ସରିଲା, ମୁଁ ବସିଗଲି। ଏମାନେ ଯାଇଛନ୍ତି, ଟିକେ କାମ ଅଛି, ଘର ସଫାସଫି କରିଦେବେ ଏମାନେ। ଆଉ ଖାଇବା ପିଇବା ସବୁ ସାରିଦେଲୁ। ଆଉ ଆମେ ତ ଏବେ ଯାଉଛୁ ଟିକେ ରେଷ୍ଟ ନେବୁ ବର୍ତ୍ତମାନ। ଆଉ ଟିକେ ରୁହନ୍ତୁ, ଆପଣମାନେ ଦେଖନ୍ତୁ ଏ ପିଲାକୁ ଭ୍ୟାକ୍ସିନ୍ ନେଇଛି। ରେଷ୍ଟ ନେବା ତ, ଆଉ ଟିକେ ରୁହନ୍ତୁ। ଭ୍ୟାକ୍ସିନ୍ ନେଇଛି ଏ ପିଲା। ଏ ପିଲା ତା ହାତ ଟିକେ ଛୁଇଁଦେବା କି? ଦେଖ ସେ କେମିତି ହଉଛି, ଡରିକି ପଳେଇ ଯାଉଛି ଦୂରକୁ, ଡରି ଯାଉଛି, କହୁଛି ନାଇଁ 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 ନାଇଁ।
ଏଇଠି।
ଏଇଠି ଦେଇଛନ୍ତି, ଡରି ଯାଉଛି ସେ।
ଏଇଠି ଦେଇଛନ୍ତି, ଏଇ ଜାଗାରେ।
ଆଚ୍ଛା, ସିଏ ତ ଭ୍ୟାକ୍ସିନ୍ ନେଇଛି, ସେଥିପାଇଁ ଡରି ଯାଉଛି, ସମସ୍ତଙ୍କ ପାଖରୁ ଦୂରେଇ ଦୂରେଇକି ହିଁ ରହୁଛି। ଆଉ ତା ସାଙ୍ଗରେ ଲାଗୁଥିଲି, ସେ କହିଲା ନାଇଁ ନାଇଁ, ମୋତେ ତୁ ଛୁଁନି। ଆଉ ଇଏ ବର୍ତ୍ତମାନ ଚାର୍ଜରେ ପୁରା ମୋବାଇଲ ରଖିଛନ୍ତି, ମୋବାଇଲ ପୁରା ଚାର୍ଜ କରିଦେଲେଣି କେତେ ପ୍ରବଳ।
ଫୋନ୍ କଣ?
ତାପରେ
ଫୋନ୍ ଏମିତି ଡାକି।
ଏମିତିଆ ସବୁ କଥା। ଖାଇବା ପିଇବା ସାରି ସାରିଲା ପରେ ଆପଣମାନେ ବି ତ ଖାଇସାରିଥିବେ, ଏତେ ଲେଟ୍ ହେଲାଣି ଯେହେତୁ। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେଇ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ହେଲେ ଭୁଲିବେନି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିଦେବେ, କାହିଁକି ନା ଆପଣଙ୍କୁ ସବୁ ଭିଡ଼ିଓ ମୋର ଯେମିତି ଅତି ସହଜରେ ପହଞ୍ଚି ପାରିବ। ଆପଣଙ୍କୁ ଫାଷ୍ଟ ଭିଡ଼ିଓ ବି ମୋତେ ଲାଗୁଛି ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, ନମସ୍କାର।